Hi friends, good evening. ଆଉ କାଲି ମାଣବସା ପାଇଁ ଆମର ସବୁ ଚିତା ପକା ହେଇଯାଇଛି, ଚୁଲିରେ ବି ପକା ହେଇଛି, ସବୁ ଦୁଆର ଆଉ ବାରଣ୍ଡାରେ ବି ପକା ହେଇଛି। ଏଇ ଚିତାଟା ଆମର ମାଣ ଘରକୁ ଯାଇଛି, ଯେଉଁ ଘରେ ମାଣ ବସିବ। ଏଇ ଘରେ ମାଣ ବସା ହେବ, ଏଇ ଘରେ ପକା ହେଇଛି। ଏ କବାଟରେ ସବୁ ବୋଉ ଆମର ଟିପ ଚିହ୍ନ ଦେଇ ଦେଇଛନ୍ତି ଆଉ କାନ୍ଥରେ ବି ଦେଇ ଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା କବାଟ ଖୋଲିକି। ତ ଏଇଠୁ ଏତିକି ପକା ହେଇଛି, ଯେଉଁଠି ମାଣ ବସିବ ସେଠି ପକା ହେଇନି, ପଛରେ ପକିଆ ହେବ। ଫୁଲ ହରିକା ସବୁ ଥୁଆ ହେଇଛି ଆମର ଆସିକି, କେତେ ସୁନ୍ଦର ଦେଖାଯାଉଛି। ତ ଏପଟେ ଯିବା ଠାକୁର ଘରକୁ। ଠାକୁର ଘରେ ଦେଖିବା କେମିତି ଚିତା ପକେଇଛି ମୁଁ। ତ ବହୁତ ପିମ୍ପୁଡ଼ି ହେଇଛନ୍ତି, ତ ମୁଁ ଖିଡ଼ିକିଟା ଖୋଲିବି ବୋଲି ସେଥିପାଇଁ ଟିକେ ଲେଟ୍ ହେଉଛି। ଖିଡ଼ିକି ପାଖରେ ହିଁ ପିମ୍ପୁଡ଼ି ହେଇଛନ୍ତି। ଦେଖନ୍ତୁ ଚିତାଟା କେମିତି ଲାଗୁଛି। ଏଇଠି ଦେଖନ୍ତୁ ପିମ୍ପୁଡ଼ି କେତେ କାଇ ପିମ୍ପୁଡ଼ି ହେଇଯାଇଛନ୍ତି। କ'ଣ ପାଇଁ ହେଇଛନ୍ତି କେଜାଣି, କିଛି ନଥିଲା, ଏବେ ଚିତା ପକେଇ ଗଲି, କିନ୍ତୁ ଏବେ ହେଇଯାଇଛନ୍ତି। ଏଇଟା ପକା ହେଇନି, ଯିବା ଆସିବା କରୁଛନ୍ତି ବୋଲିକି। ଆଉ ବାସନ ଥୁଆ ହେଇଛି, ଏଇଟା ଆମ ମାଣ ବାସନ ସବୁ ମାଣବସା ଟାଇମ୍ରେ ହିଁ ବାହାର କରାଯାଏ, ରୋଷେଇ କରାହେଇ ଧୁଆ ଧୋଇ ହୋଇକି ଥୁଆ ହେଇଯାଏ। ସବୁ ଦୁଆର ମୁହଁରେ ପକା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚିତା। ଏଠି ଅଳ୍ପ ପକା ହେଇଛି, କାହିଁକିନା ଯିବା ଆସିବା କରିବୁ ରୋଷେଇ ଘରକୁ।
ଠାକୁର।
ଗୁଲୁ, ଆକୁ କ'ଣ କହନ୍ତି, ଏଇ ଯୋଉ ବୋଉ ପକଉଛନ୍ତି?
ଚିତା।
ଆଉ କ'ଣ ଗଡ଼ଉଛନ୍ତି?
ଓ ଯୋଉ ବିରି।
ବିରି ନୁହଁ ବେ, ଆକୁ କ'ଣ କହନ୍ତି? କ'ଣ କହୁଥିଲି ସେତେବେଳେ?
ଅବିର।
ପାଗେଳି।
ଆଉ କ'ଣ? ପାଣି। ଆରେ ମୁଁ ଓହଳଉଛି।
ଓ ଓହଳ ହଉଛି କହିବ।
ଓହଳଉଛି ନା।
ଆଉ ଯୋଉ ଏମିତି କାନ୍ଥରେ ଯୋଉଟା ଛାଟ, ତାକୁ କ'ଣ କହନ୍ତି?
ଛାଟିଆ।
ନା ନା, ତୁ ଗୋଟେ କ'ଣ କହୁ?
ଝାଟିଆ। ଛିଞ୍ଚଣା।
ଛିଞ୍ଚଣ କହୁଥିଲା ବା।
ଛିଞ୍ଚଣ ନା।
କହିଲା ମୁଁ ଓହଳଉଛି ଆଉ ମୁଁ ଛିଞ୍ଚୁଛି।
ଛିଞ୍ଚୁଛି।
ଚାଲ ଚାଲ ଚାଲ।
ତୁ ଏଇଠି।
ନା, ମୁଁ ଯାଉଛି, ମୋ ଭିଡ଼ିଓ ସରିଗଲା, ମୁଁ ଯାଉଛି। ଦେ ସେଠି ଟିଭି ଦେଖିବୁ। କାଇଁ ବା ଜୋଇଁ କାଇଁ ଆସିନି ତ? ସେପଟେ ରୋଡ କାମ ହେଇଛି। ମୁଁ ଯୋଉ ଅଛି ଜୋଇଁ ଦେଖିବ ବୋଲିକିରି ଅନେଇକି ଶୋଇଲାନି। ମେହେନ୍ଦି ଲଗାଉଥିଲା, ନିଦ ମାଇଲା, ଶୋଇଲାନି, ଉଠିକି ପଳେଇ ଆଇଲା, କହିଲା ଜୋଇଁ ଆସିବ ବୋଲିକି।
ଏଇପଟେ ଯିବ ବୋଲି ଦେଖିଲା ବେଳକୁ ସେପଟେ ଯାଉଛି ଆଉ।
ସେପଟେ ରୋଡ କାମ, ରୋଡ ଫଟେଇ ଦେବେ ବରଯାତ୍ରୀ ନାଚିକି।
ଆଉ ଫଟେଇବେ ନା କ'ଣ କରିବେ?
ମୁଁ ଯିବି ବରଯାତ୍ରୀ।
ଲାଇଟ୍ ଜଳୁନି କ'ଣ? ହଁ, ଚାର୍ଜ କମ୍ ଅଛି ବୋଧେ ଆଉ ସେଥିପାଇଁ। ଆଉ ଯାଉନୁ ଆଗକୁ, ଯାଉନୁ ଗୁଲୁ।
ନାଇଁ।
କାହିଁକି? ହାଁ?
ସାଡ଼ିଆ ପତ୍ନୀ।
ସାଢ଼େ ପତ୍ନୀ ଯାଇ ସେ ସାଢ଼େ ଆମ୍ବ ଗଛରେ ସାଢ଼େ ଯାଇକି ନା।
କୋଉ ଆମ୍ବ ଗଛ ଆଡ଼େ?
ସେ ସାଢ଼େ ତୁ ଚିତା ଉପରେ ଠିଆ ହନା ସେଠି କହୁଛୁ ନା।
ଚିତା ନିଭେଇ।
ମୁଁ ଆକୁ କାଲି ଠାରୁ ଲିଭେଇ ଦେଇଥିଲି, ଦେଖିବୁ କାଲି।
ତୁ କ'ଣ କାଲି ବିଦା ହେଇକି ସ୍କୁଲ ଯିବୁ? ତୁ କ'ଣ ରହିବୁ ନା କ'ଣ ଭାବୁଛୁ? ଉଠୁ।
ମୁଁ ରହିବିନି, ମୁଁ ଯିବି।
ହାଁ?
ରହିବି ମୁଁ।
କ'ଣ କରିବୁ ତୁ ରହିକି? କ'ଣ କରିବୁ? ପିଠା କରିବୁ କି କ'ଣ?
ନାଟ କରିବି।
ତତେ ମୁଁ ସକାଳୁ ଉଠେଇକି ଆଗ ସ୍କୁଲ ବିଦା କରିଦେବି।
ଜମା ନୁହଁ।
ଜମା ନୁହଁ କି ଆଟ ନୁହଁ, ସେଇଠି ଜାଣିନି।
ଏଇ କଣ ଏମିତି ପୋତା ହେଇଛି?
ନାଇଁ ବା, ତୁ କାଲି ଆମର ସ୍କୁଲ ଯିବୁ।
ଏଇ ଏଠି କଣ ପୋତା ହେଇଛି?
କୋଉଠି?
ସେଟା ଆର୍ଥିଂଟା।
ଆର୍ଥିଂ ପୋତା ହେଇଛି।
କାହିଁକି? ଆର୍ଥିଂ ମାନେ କଣ?
ଲାଇନ।
ଲାଇନ ତାର।
ପୋତା ହେଇଛି କାହିଁକି?
ଏଇ ଉଠିଯା ଗୁଲୁ, ଏଇଟା ନେଲୁ, ରାଗିବେ ହେଲା, ଠାକୁରାଣୀ ରାଗିବେ, ଉଠିଯା। ଆଉ ଚକୋଲେଟ୍ କୁରକୁରି ନଉଛୁ, ପଇସା ନେଇଯାଉଛୁ, ସେତକ ବି ମିଳିବନି ଜାଣିଛୁ ନା? ରାଗି ପଳେଇଯିବେ ଯଦି। ଉଠୁ, ତୁ ଶୋଇଛୁ ଏତେବେଳେ ହେଲେ? ଉଠୁ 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 ଉଠୁ। ଡ୍ରୋଜର, ଏ ଡ୍ରୋଜର, ଡ୍ରୋଜର, ଉଠୁ ଉଠୁ ଡ୍ରୋଜର। ଏ ହେଉଛି ଜେସିବି। ଜେସିବି ମାଟି ତାଡ଼ିବୁ। Hi friends, good morning.
ସୁଭାଷ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସ ଫୋର୍ଥ ପାଳି, ଆମର ବି ମାଣ ବସା ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଝୋଟି ପକା ହେଇଛି। ରାତିରେ ବି ଦେଖେଇଥିଲି, ଫାଷ୍ଟରୁ ଦେଖିଦେବେ। ତ ଏବେ କେମିତି କ'ଣ ଦେଖାହେଉଛି, ଚାଲନ୍ତୁ ଦେଖିବା କେମିତି କ'ଣ ମାଣ ବସା ହେଇଛି। ଦେଖନ୍ତୁ, ସକାଳୁ ସକାଳୁ ଚିତାର କେତେ ସୁନ୍ଦର ଦେଖାହେଉଛି, କାହିଁକିନା ରାତିରେ ଭଲସେ ଶୁଖିନଥିଲା, ତ ଏବେ ଶୁଖିଯାଇଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି। ରାତିରେ ପକାଇଥିବ, ସକାଳକୁ ବହୁତ ସୁନ୍ଦର ଦେଖାଯାଏ। ଏଇଠି ଆମର ବୋଉ ଆମର ବିରି ଛଡ଼ଉଛନ୍ତି ତ ପିଠା ହେବା ପାଇଁ। ଦେଖନ୍ତୁ, ଏଠି ମୁଁ ଚକୁଳି ଆଉ ଏଠି କଦଳୀ ଭଜା, ଶାଗ ଭଜା, ବରା, ଚକୁଳି ତିନିଟା କରିଥଉଛି, ଆଉ କରିବି। ତାପରେ ଚିତଉ କରିବି। ତ ଆମର ପୂଜା ପାଇଁକା ବୋଉ ସେପଟେ କରୁଛନ୍ତି, ଡାଲମା ବସେଇଛନ୍ତି, ତାପରେ ଖେଚେଡ଼ି ଆଉ ତୋରଣ କରିସାରିଲଣି। ତାପରେ ଆମର ପୂଜା ହେବ। କଡ଼େଇଟା ତତେଇକି ଥୋଇଥିଲି, ଲାଗିଗଲା ପଛପଟେ। ଆଉ ମୋ ଝିଅ ରହିଛି ଆଜି ସ୍କୁଲ ନ ଯାଇ ଖାଇବ ବୋଲିକି। ଆଉ କେହି ଘରେ ନାହାନ୍ତି, କିଏ ଖାଇବ? ମୋ ଝିଅ ହିଁ ଖାଇବ, ଏକୁଟିଆ ରହିଛି। ଆଉ ଆମେ 5 ଜଣ। ଆଉ ମୋ ଝିଅ ସକାଳୁ ବି ସେ ଖାଇସାରିଲାଣି, ଗାଧେଇକି ମୁଣ୍ଡିଆ ମାରି ଠାକୁରାଣୀଙ୍କ ପାଖରେ, ତାପରେ ଲାଗି ଖାଇକି ଟିଭି ଦେଖୁଛି। ଭୋଗ ସରିଲେ ଖାଇବ। ତାପରେ ଛଣା ମଣ୍ଡା ହେବ, ସିଝା ମଣ୍ଡା ହେବ, ପୁରା 10 ପ୍ରକାର ହିଁ ପୂଜା ହେବ ଆଜି। ତ ଚାଲନ୍ତୁ ବନେଇକି ପୂଜା ହିଁ କରିବା। ସେଇପଟେ ଯାଇଥିଲେ ହେଇଥାନ୍ତା, ଆମ ମୁଣ୍ଡିଆ ମାରିକି ଆଇଥାନ୍ତ।
ଇଏ ତ ଇଏ ଏପଟେ ବଇଛି, ସେ ତ ମୋବାଇଲ ଦେଖାଉଛି, ଦେଖେ ଦେଖେ। ଆଉ
ତମେ ଯାଅ, କେତେ କଥା କହୁଛ।
ପତ୍ର ଛିଡ଼ଉଥା, ବାବାକୁ ଫୋନ କରି କହିଦେବି ଯେ।
ଦେଖନ୍ତୁ, ଆଜି ମୋ ମାମା ଭୋଗ କରିବା ବୋଲିକି କ'ଣ ଛାଣୁଛି।
ମୋବାଇଲ ଗଳି ପଡ଼ିବ ତେଲ ଦିହରେ।
ପିଠା ଛାଣୁଛି। ଦେଖନ୍ତୁ।
ମୋ ଝିଅକୁ ଭୋକ କଲେ ଖାଇବ।
ଖାଉ, ମୁଁ ରଖୁଛି।
ଦେଖା, ଆପଣମାନେ ଦେଖିଥିବେ ମୋ ଝିଅ କେମିତି ଭୋଗ ଖାଉଛି। ମାଣ ଏଠି ପୂଜା ହେଇଥିଲା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please subscribe, like, comment, share ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।